ଆଜିଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେଉଛି ଏବଂ ସବୁ ଛାତ୍ରଛାତ୍ରୀଙ୍କ ଯେଉଁ ପରୀକ୍ଷା ଦେଇଥିଲେ ତାର ମଧ୍ୟ ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। କେତେ ଦିନ ଧରି ଚାଲିବ ଏବଂ କିଭଳି ଦେଖୁଛନ୍ତି ଏହାକୁ?
ବିଜୟଲକ୍ଷ୍ମୀ, ଆମେ ସମସ୍ତେ ଜାଣିଛନ୍ତି ମାଟ୍ରିକ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୋପାନ। 5,51,000ରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି। ମଧ୍ୟମା ଆଉ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ ମଧ୍ୟ 10,000ରୁ ଅଧିକ ପିଲା। ସିଧାସଳଖ ମୁଁ ଯୋଡ଼ିବି କିଛି ଶିକ୍ଷକ ଯେଉଁମାନେ ଖାତା ଦେଖିବାକୁ ଆସିଛନ୍ତି, ଗତକାଲି ସେମାନେ ଜଏନ୍ କରିଥିଲେ, ଆଜି ଯିବେ ସେମାନେ ଖାତା ଦେଖିବା ପାଇଁ। ସିଧାସଳଖ ପ୍ରତିକ୍ରିୟା ଆଣିବା। ଆମେ ପିଲାମାନଙ୍କ ଭବିଷ୍ୟତ ସହିତ ଜଡ଼ିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକି ଭିତରକୁ ଯାଉଛନ୍ତି, କ'ଣ ଆମେ ଆଶା କରିବା?
ଧନ୍ୟବାଦ ପ୍ରଥମ ଦେବି ଆପଣଙ୍କୁ। 2024 ମସିହାର ପରୀକ୍ଷା ଫେବୃଆରୀ ମାସ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ସରିଥିଲା, ଯାହା ଆଜିଠାରୁ ତାର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ସାରା ଓଡ଼ିଶାରେ 55ଟି କେନ୍ଦ୍ରରେ ମୂଲ୍ୟାୟନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଉଛି। ଗତକାଲି ଆମେ ଜଏନ୍ କରିଥିଲୁ। ଯାହା ବୋର୍ଡ଼ କର୍ତ୍ତୃପକ୍ଷଙ୍କର ନିୟମ ଅଛି, ସେ ନିୟମକୁ ମାନିକି ଆମେ ଖାତା ଦେଖିବେ। ପିଲାଙ୍କର କେମିତି ଭଲ ମାର୍କ ପାଇବେ, ଯାହା ତାଙ୍କର ପ୍ରଶ୍ନ ଅନୁସାରେ ଉତ୍ତର ରଖିଥିବେ ତାକୁ ଆମେ ମାର୍କ ଦେବୁ, ଆଉ ଯାହା ନିୟମ ଗୁଡ଼ିକ ଥିବ ସବୁ ପାଳନ କରିବୁ।
ଆପଣମାନଙ୍କୁ କିଛି ନିର୍ଦ୍ଦିଷ୍ଟ ଭାବରେ ବି ଗାଇଡ଼ କରାହେଇଥିବ?
ହଁ, ଆମକୁ ଗାଇଡ଼ ପ୍ରଥମ ଏଇଆ ଗାଇଡ଼ କରାଯାଇଛି ଯେ କେମିତି ନିର୍ଭୁଲ ଭାବରେ ଖାତାଟା ଦେଖାହେବ, ପିଲାମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପ୍ରତି ଆମେ ବହୁତ ଯତ୍ନବାନ ହେବୁ। ଏତିକି ତ ଆମର ଆଉ ମୋବାଇଲ ଫୋବାଇଲ ଯେମିତି ଆଲାଉ ନ ହେବ ସେଥିପ୍ରତି ଆମକୁ ବହୁତ ଦୃଷ୍ଟି ଦେବାକୁ ପଡ଼ିବ।
ମାନସିକ ସ୍ତରରେ ଗୋଟେ ଗୁରୁ ଦାୟିତ୍ୱ ରହିଥାଏ କି ଶିକ୍ଷକମାନଙ୍କର?
ମାନସିକ ସ୍ତରରେ ଗୁରୁ ଦାୟିତ୍ୱ ହେଲା ଆମେ କିଭଳି ଭାବରେ ଆମେ ଯେଉଁ ପରୀକ୍ଷାର ମୂଲ୍ୟାୟନଟାକୁ ନିର୍ଭୁଲ ଭାବରେ କରିବା, ଏଇଟା ହେଉଛି ପ୍ରଥମ ପଦକ୍ଷେପ। ଆମେ ସୁଚାରୁ ରୂପେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଆମେ ତାକୁ ସଠିକ୍ ରୂପରେ ମୂଲ୍ୟାୟନ କରିବାକୁ ଆମେ ଚେଷ୍ଟା କରିବୁ।
ଇଏ ଗୋଟେ ସୋପାନ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସେ ଦାୟିତ୍ୱକୁ କେମିତି ନିଭେଇବେ, ଆପଣମାନଙ୍କ ପାଇଁ ବ୍ୟବସ୍ଥା କ'ଣ ହେଇଛି?
ନିଶ୍ଚିତ ଭାବେ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆମେ କେମିତି ନିର୍ଭୁଲ ଭାବେ ଖାତା ଦେଖିବୁ। କାଲି ଯେହେତୁ ଜଏନିଂ ସରିଛି, ଆଜିଠୁ ଆମେ ଖାତା ଦେଖା ଦେଖିବୁ। ଆଉ ପିଲାମାନଙ୍କ ଭବିଷ୍ୟତର କଥା, କାରଣ ଏଥିରେ ବହୁ ପିଲା, ବହୁ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଜଡ଼ିତ ହୋଇକି ରହିଛି। ଚେଷ୍ଟା କରିବୁ ଶତ ପ୍ରତିଶତ ଭଲ ଭାବରେ ଖାତା ଦେଖିବା ପାଇଁ।
ସାର୍, କିଛି ଚାପ ଥାଏ କି? ଯେମିତି ପିଲାମାନେ ପରୀକ୍ଷାରେ ଚାପ, ଆପଣମାନେ ନିର୍ଭୁଲ ଭାବରେ ଦେଖିବା ପାଇଁ ସବୁବେଳେ ଗୁରୁ ଦାୟିତ୍ୱ ଦିଆହେଉଛି?
ନାଇଁ, ନିଶ୍ଚିତ ଇଏ ତ ଗୋଟେ ଚାପ କଥା ନୁହେଁ, ଇଏ ଗୋଟେ ଚ୍ୟାଲେଞ୍ଜିଂ। ପିଲାଙ୍କୁ କେମିତି ଏଉଠୁ ପିଲାର ଗୋଟେ କ୍ୟାରିୟର ଆରମ୍ଭ ହୁଏ, ମ୍ୟାଟ୍ରିକ୍ ମାନେ ମୁଖ୍ୟ ପିଲାଙ୍କର ଆରମ୍ଭ ହୁଏ, କେମିତି ସେମାନେ ନିର୍ଭୁଲ ଖାତା ଦେଖା ହେଇପାରିବ, ବିଶେଷ କରି କେମିତି ନିର୍ଦ୍ଧାରିତ ସମୟ ପୂର୍ବରୁ ରେଜଲ୍ଟ ବାହାରିବ, ତାକୁ ବିଶେଷ କରି ଆମେ ଗୁରୁତ୍ୱ ଦେଉଛୁ।
ମୁଁ ଆପଣଙ୍କ କଥାରେ ସାରିବି, ଆପଣଙ୍କ ପାଖରେ ଆରେଞ୍ଜମେଣ୍ଟ ସବୁ ଭିତରେ ହେଇଥିବ ଆପଣଙ୍କ ପାଇଁ ଖାତା ଦେଖିବା ପାଇଁ ପରିବେଶ?
ହଁ, ଆମ ପାଇଁ ସବୁ ଯେଉଁ ଭଳିଆ ଆରେଞ୍ଜ ରହିବା କଥା, ଟେବୁଲେସନ୍ ତାର ଅଛି। ତାପରେ ଆମେ ଟେବୁଲେସନ୍ ଯାହାକୁ ଯେତେବେଳେ ଖାତା ଦିଆହେଇଥିବ ଗୋଟେ ଦିନ ଭିତରେ ସେତିକ ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ସାରିବୁ। ସାରି ସାରିଲା ପରେ ଆମକୁ ପୁଣି ଯେଉଁ ତାର ଅଛି କମ୍ପ୍ୟୁଟରରେ ମେକର ଚେକର ମାର୍କ ଲୋଡ଼୍ ହୁଏ। ଯେଉଁ କମ୍ପ୍ୟୁଟରରେ ମାର୍କ ଯେତେବେଳେ ଲୋଡ଼୍ ହୁଏ, ଆମର ଦୁଇଟା ଡବଲ୍ ରୁହେ। ଗୋଟେରେ ଯଦି କ୍ରସ୍ ହୁଏ, ଆଉ ଗୋଟେରେ ସେ ଦେଖେଇଦେବ, ଅନଲାଇନ୍ରେ ସଙ୍ଗେ ସଙ୍ଗେ ଦେଖେଇଦେବ। ତେଣୁ ପିଲାଙ୍କର କୌଣସି ବି ତ୍ରୁଟି ନ ହେବା ପାଇଁ ବୋର୍ଡ଼ ବିଭିନ୍ନ ପ୍ରକାର ଷ୍ଟେପ୍ ରଖିଛି ୟା ଭିତରେ ଆମ।
ବିଜୟଲକ୍ଷ୍ମୀ, ସମସ୍ତଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ, ସେମାନେ ନିଜର ଦାୟିତ୍ୱ ବୁଝିଛନ୍ତି ଏବଂ ପିଲାମାନଙ୍କ ଭବିଷ୍ୟତ ସହିତ ସେମାନଙ୍କର ଏ ଦାୟିତ୍ୱର ସମ୍ପର୍କ ରହିଛି, ତେଣୁ ଭଲରେ ସେମାନେ ଖାତା ଦେଖିବେ। ଏହା ସତ ଖରା ହେଲାଣି, ତେଣୁ ବୋର୍ଡ଼ ପକ୍ଷରୁ ମଧ୍ୟ ପରୀକ୍ଷା ଯେଉଁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ସବୁ ବ୍ୟବସ୍ଥା, ପାଣିଠାରୁ ଆରମ୍ଭ କରିକି ଫ୍ୟାନ୍ ଠାରୁ ଆରମ୍ଭ କରି କେମିତି ଭଲ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାତା ଦେଖିପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରିବା 14 ଦିନ ଧରି ଯେଉଁ ଖାତା ଦେଖା ହେବ ସେଥିରେ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କର ପ୍ରତିଟି ଖାତାର ସଠିକ ମୂଲ୍ୟାୟନ ହେବ, ନିର୍ଭୁଲ ମୂଲ୍ୟାୟନ ହେବ ଏବଂ ଯେଉଁମାନେ ତାର
ପ୍ରାଥମିକତା ପିଲାମାନଙ୍କର ଖାତା କିଭଳି ନିର୍ଭୁଲ ଭାବରେ ଏବଂ ସଠିକ ଭାବରେ ମୂଲ୍ୟାୟନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ କଟକରୁ ଅଜୟ ଦାସ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ ଅଧିକ।